ବାବା ସ୍ୱପ୍ନରେ ଦେଖାଗଲେ, କହୁଛନ୍ତି 9 ବର୍ଷ ପରେ। 9 ବର୍ଷ ପରେ ମାନେ କ'ଣ? ଏମିତି କହିଲେ କିଏ ଜାଣିବେ? ଦର୍ଶକ ବନ୍ଧୁ, ଆମେ ସମସ୍ତେ ବାବାଙ୍କ ବିଷୟରେ ବହୁତ ମାନେ ବହୁତ କମ୍ ଜାଣିଛେ। ହଁ, ଅଳ୍ପ ମାନେ ଅଳ୍ପ ଜାଣିଛେ। କିନ୍ତୁ ଗୋଟିଏ କଥା ଆମେ ନିଶ୍ଚୟ କହିପାରିବା ଯେ ବାବା ଯାହା ବି କହିବା ପାଇଁ ଚାହୁଁଛନ୍ତି, ତାହା କେବେ ବି ଡାଇରେକ୍ଟ କହିବେନି ନା। ଚାଲନ୍ତୁ, କ'ଣ ଆଜିର ମିରାକଲଟି ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ ଷ୍ଟାର୍ଟ କରିବି। ତେବେ ଚାଲନ୍ତୁ, ଆଜିର ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ହେଉଛନ୍ତି ବାବାଙ୍କର ଭକ୍ତ। ସେ ବହୁତ ବାବାଙ୍କୁ ବିଶ୍ୱାସ କରନ୍ତି। ଏଭ୍ରି ଇୟର୍ ଶିରିଡ଼ି ଯାଆନ୍ତି, ବାବାଙ୍କ ଦର୍ଶନ କରନ୍ତି। କିନ୍ତୁ ତାଙ୍କ ମନରେ ଗୋଟିଏ ଛୋଟ ଦୁଃଖଟିଏ ଥିଲା। ତାହା କ'ଣ ମାନେ, ସେ ନିଜର ସନ୍ତାନଟିଏ ଏକ୍ସପେକ୍ଟ କରୁଥିଲେ। ଆଉ ବାହାଘରର 8 ବର୍ଷ ହେଇଗଲା, କିନ୍ତୁ ତାଙ୍କ ଘରେ ଗୋଟେ କୁନି ସନ୍ତାନର ଖେଳ କାନ୍ଦ ସବୁ ଶୁଣିବା ପାଇଁ ସେମାନଙ୍କର ଇଚ୍ଛା ଥିଲେ ମଧ୍ୟ ତାହା ଫୁଲଫିଲ୍ ହେଇପାରୁନଥିଲା। ସେଥିପାଇଁ ମ୍ୟାମ୍ଙ୍କ ମନ ସବୁବେଳେ ଟିକେ ଦୁଃଖରେ ରହୁଥିଲା। ମ୍ୟାମ୍ଙ୍କ ଜଣେ ସାଙ୍ଗ ଅଛନ୍ତି, ସେ ଆକ୍ଚୁଆଲି ବାବାଙ୍କର ବହୁତ ବଡ଼ ଭକ୍ତ। ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି। ଆଉ ମ୍ୟାମ୍ଙ୍କ ଗାଇଡ଼େନ୍ସରେ ହିଁ ଯାହାର ସନ୍ତାନ ନଥିଲା, ସେ ମଧ୍ୟ ମ୍ୟାମ୍ଙ୍କ ଗାଇଡ଼େନ୍ସରେ ଆସିବା ପରେ ହିଁ ସେ ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ। ଯେତେବେଳେ ମ୍ୟାମ୍ ଜାଣିପାରିଲେ ଯେ ତାଙ୍କ ସାଙ୍ଗଙ୍କର ସନ୍ତାନ ହେଉନି ଆଉ ସେଥିପାଇଁ ସେ ଟିକେ ୱରି ଅଛନ୍ତି, ସେହି ଟାଇମ୍ରେ ମ୍ୟାମ୍ କ'ଣ କଲେ, ବାବାଙ୍କୁ କହିଲେ ଯେ ବାବା, ମୋ ସାଙ୍ଗର ସାହାଯ୍ୟ କରନ୍ତୁ ଆଉ ସେଥିପାଇଁ ମୁଁ ଡେଇଲି ପାଣିରେ ଟିକେ ବିଭୂତି ମିଶାଇକି ପିଇବି, କାଇଣ୍ଡଲି ମୋ ସାଙ୍ଗର ସାହାଯ୍ୟ କରନ୍ତୁ। ଏହିପରି ସେ ବାବାଙ୍କୁ କହିଲେ। ଆଉ ସେହି ଦିନରୁ ସେ ପାଣିରେ ଟିକେ ବିଭୂତି ମିଶାଇକି ପାଣି, ସେହି ବିଭୂତି ମିଶା ପାଣିକୁ ପିଇବା ଷ୍ଟାର୍ଟ କଲେ। ଏହିପରି କିଛି ସମୟ ହେଇଗଲା। ଡେଇଲି ମ୍ୟାମ୍ ବାବାଙ୍କୁ ଯେପରି କହିଥିଲେ, ସେ ଡେଇଲି ବିଭୂତି ପାଣିକୁ ସେବନ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କିଛି ବି ରିଜଲ୍ଟ ଆସୁନଥିଲା। ଏହିପରି ଗୋଟେ ସମୟ ଆସିଲା, ମ୍ୟାମ୍କୁ ବହୁତ ମାନେ ବହୁତ ରାଗ ଲାଗିଲା। ମ୍ୟାମ୍ କହିଲେ ଯେ ଆପଣ କିଛି ବି ମୋର ସାହାଯ୍ୟ କରୁନାହାନ୍ତି ନା ମୋ ସାଙ୍ଗର ସାହାଯ୍ୟ କରୁଛନ୍ତି, ଆଉ ମୁଁ ଏତେ ବିଶ୍ୱାସ କରିଥିଲି, ଆପଣ ତ ଏଥର କିଛି କଲେନି, ଆପଣ ହେଲ୍ପ କଲେନି, ମିରାକଲ୍ ଦେଖେଇଲେନି, ବ୍ଲେସିଂସ୍ ଦେଲେନି, ସେଥିପାଇଁ ମୋତେ ଆଉ ଭଲ ଲାଗୁନି, ମୁଁ ଆଉ ବିଭୂତି ପାଣି ପିଇବିନି। ଏମିତି ସେ କହିଦେଲେ, ବାବାଙ୍କ ଉପରେ ରାଗିଗଲେ। ଆଉ ଦର୍ଶକ ବନ୍ଧୁ, ସେହିଦିନ ରାତିରେ ଗୋଟିଏ ଛୋଟ ମିରାକଲ୍ଟିଏ ଘଟିଥିଲା। ତାହା କ'ଣ ମାନେ, ଯେଉଁ ମ୍ୟାମ୍ ବାବାଙ୍କ ଉପରେ ରାଗିଥିଲେ ଆଉ ବିଭୂତି ପାଣି ପିଇବା ପାଇଁ ପସନ୍ଦ କଲେନି, ତାଙ୍କୁ ବାବା ସ୍ୱପ୍ନରେ ଦେଖାଗଲେ। ପାଖାପାଖି ରାତି ଘଣ୍ଟେ 2ଟା ଟାଇମ୍ରେ ଦେଖାଗଲେ ଆଉ କହିଲେ 9 ବର୍ଷ ପରେ, ଏହିପରି କାନରେ କହିଲେ। ଆଉ ମ୍ୟାମ୍ ଜାଣିପାରିଲେନି ଯେ କ'ଣ 9 ବର୍ଷ ପରେ, ଆଉ ସେମାନେ ଏତେ କିଛି ବୁଝିପାରିଲେନି, ଏତେ ସେମାନେ ଜାଣିପାରିଲେନି ଯେ ବାବା କ'ଣ କହିବା ପାଇଁ ଚାହୁଁଛନ୍ତି। ତାପରେ ମ୍ୟାମ୍ କ'ଣ କଲେ, ତାଙ୍କ ସାଙ୍ଗକୁ କହିଲେ, ଯାହାର ସନ୍ତାନ ହେଉନଥିଲା ନା, ତାଙ୍କୁ ମ୍ୟାମ୍ କହିଲେ ଯେ କାଲି ଏମିତି ହେଲା ଆଉ ମୁଁ ବହୁତ ରାଗିଗଲି ବାବାଙ୍କ ଉପରେ, ଆଉ ମୋତେ ନା ରାତିରେ ବାବା ସ୍ୱପ୍ନରେ ଦେଖାଗଲେ ଆଉ ଏମିତି କହିଲେ। ଆଉ ସେ ଯିଏ ମ୍ୟାମ୍ ଅଛନ୍ତି, ସେ ମଧ୍ୟ ଜାଣିପାରିଲେନି ଯେ 9 ବର୍ଷ ପରେ କ'ଣ, ତାମାନେ କ'ଣ ମୁଁ 9 ବର୍ଷ ପରେ ପ୍ରେଗନେଣ୍ଟ ହେବି, ମାନେ ସେହି ସମୟରେ ମୁଁ ତ ପୁରାପୁରି ବୁଢ଼ୀ ହେଇଯାଇଥିବି। ଏହିପରି ସେମାନେ ମଜା ଥଟ୍ଟା କଲେ। ସେମାନେ ବିଲକୁଲ ବି ଜାଣିପାରିଲେନି। ମ୍ୟାମ୍କୁ ଥରକ ପାଇଁ ମଧ୍ୟ ଲାଗିଲାନି ଯେ ମୋ ବାହାଘରର 8 ଇୟର୍ସ ହେଇଗଲା, ବୋଧେ ମୁଁ ନେକ୍ସଟ ଇୟର୍ ପ୍ରେଗନେଣ୍ଟ ହେବି, ଏମିତି ବି ମ୍ୟାମ୍ ଜାଣିପାରିଲେନି। ଆଉ ଏମିତି ସେମାନେ ଶୁଣିଲେ, ହସିଲେ, ସେହି କଥାକୁ ସେଇଠି ସେମାନେ ଭୁଲିଗଲେ। ତାପରେ ଦର୍ଶକ ବନ୍ଧୁ, କିଛି ଦିନ ପରେ ସେ ପ୍ରେଗନେଣ୍ଟ ହେଇଗଲେ। ଆଉ ଯେମିତି 9 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ତାପରେ ହିଁ ତାଙ୍କର ଡେଲିଭରି ହେଲା ଆଉ ବହୁତ ସୁନ୍ଦର ଗୋଟେ କୁନି ଛୁଆଟିଏ ତାଙ୍କ ଘରକୁ ମଧ୍ୟ ଆସିଲା। ସେତେବେଳେ ମ୍ୟାମ୍ ଜାଣିପାରିଲେ ଯେ 9 ବର୍ଷ ପରେ ମାନେ କ'ଣ। ଉଭୟ ବାବାଙ୍କୁ ଧନ୍ୟବାଦ ଜଣାଇଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ମିରାକଲଟା ନା? ନିଶ୍ଚୟ ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ସେଥିପାଇଁ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଯଦି ମିରାକଲଟି ଭଲ ଲାଗିଲା, ତାହେଲେ ନିଜ ସାଙ୍ଗମାନଙ୍କୁ ନିଶ୍ଚୟ କହିବେ ଯେ ଦେଖନ୍ତୁ, ଏତେ ସୁନ୍ଦର ମିରାକଲ ଆମ ବାବା କରିଥିଲେ। ରିସେଣ୍ଟଲି ମୁଁ କମେଣ୍ଟସ୍ ପଢ଼ୁଥିଲି, ଜଣେ ମ୍ୟାମ୍ ଏହିପରି ହିଁ ଗୋଟିଏ ପୁତ୍ର ସନ୍ତାନ ପାଇଁ ବାବାଙ୍କୁ କହୁଥିଲେ। ମ୍ୟାମ୍, ଯଦି ଆପଣ ଏହି ଭିଡ଼ିଓ ଦେଖୁଛନ୍ତି, ହୋପଫୁଲି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣଙ୍କ ପାଇଁ ହିଁ ବୋଧେ ଆଜିର ଏହି ମିରାକଲଟି। ନିଶ୍ଚୟ ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବାବା ନିଶ୍ଚୟ ଆପଣଙ୍କର ସାହାଯ୍ୟ କରିବେ। ଯଦି ଆପଣ କରିପାରିବେ, ଟିକେ ବିଭୂତି ପାଣିକୁ ଡେଇଲି ପିଇବା ଷ୍ଟାର୍ଟ କରନ୍ତୁ। ମୋ ମନ କହୁଛି ଯେ ନିଶ୍ଚୟ ଆପଣଙ୍କର ମନରେ ଇଚ୍ଛା ଯାହା ବି ଅଛି, ତାହା ବାବା ଫୁଲଫିଲ୍ କରିଦେବେ। ଆଉ ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯଦି ନିଜ ଲାଇଫ୍ରେ ଦର୍ଶକ ବନ୍ଧୁ ଏହିପରି କିଛି ମିରାକଲ୍ ଘଟିଛି, କାଇଣ୍ଡଲି ମୋ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।